ଭାରତବର୍ଷରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଓ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଗତ 2024 ଜାନୁଆରୀ 22 ତାରିଖରେ ସାରା ବିଶ୍ୱରେ ଦେଖିଲେ। ବର୍ତ୍ତମାନ ଗାଁରୁ ସହର ସବୁଠି ଭକ୍ତିମୟ ପରିବେଶ। ବିଭିନ୍ନ ସ୍ଥାନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ସହ ଜନମାନସଙ୍କ ହୃଦୟରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତି ଜାଗୃତ ହେବାରେ ଲାଗିଛି। ପୂର୍ବରୁ ମଧ୍ୟ ଅନେକ ଜାଗାରେ ସ୍ଥାନେ ସ୍ଥାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରି ଶ୍ରୀରାମ ନବମୀ ପାଳନ କରିଆସୁଛନ୍ତି। କିନ୍ତୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରେ ବହୁଳ ଭାବରେ ପ୍ରଭୁ ଶ୍ରୀରାମଙ୍କର ଉତ୍ସବ ପାଳନ କରିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ 2024 ଫେବୃଆରୀ 25 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁସୁର୍ଲା ଗ୍ରାମରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ସହ ପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଉକ୍ତ ମନ୍ଦିର ଦୀର୍ଘ 50 ବର୍ଷ ପରେ ଆଜି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ 50 ବର୍ଷର ଅପେକ୍ଷା, 50 ବର୍ଷର ତପସ୍ୟା, 50 ବର୍ଷର ଆଶା ଆକାଂକ୍ଷା ଓ 7 ବର୍ଷର ପରିଶ୍ରମ ଆଜି ପୂର୍ଣ୍ଣ ହୋଇଛି ବୋଲି ମତ ଦେଇଛନ୍ତି। ମନ୍ଦିର ପ୍ରତିଷ୍ଠା ଯଜ୍ଞରେ ଶ୍ରୀ ପ୍ରଦ୍ୟୁମ୍ନ ଜାନି ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୌଦାମିନୀ କୁଅଁର କର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଏହି ଅବସରରେ କୁସୁର୍ଲା ଗ୍ରାମବାସୀ ବୃନ୍ଦ 16 ପହରି ନାମଯଜ୍ଞର ଆୟୋଜନ କରିଥିଲେ। ଉକ୍ତ 16 ପହରି ନାମଯଜ୍ଞରେ ଶ୍ରୀ ତେଜରାଜ ଜାନି ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସାଗରିକା ପ୍ରଧାନ ଏବଂ ଶ୍ରୀ ସୁଶାନ୍ତ କୁମାର ଜାନି ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ନନ୍ଦିନୀ ଜାନି ଯଜ୍ଞକର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଉକ୍ତ ଯଜ୍ଞରେ ପୁରୋହିତ ଭାବରେ କାର୍ଯ୍ୟନିର୍ବାହ କରିଥିଲେ ପୁସ୍ତକାଚାର୍ଯ୍ୟ ଶ୍ରୀ ସନ୍ତୋଷ ନନ୍ଦ, ବ୍ରହ୍ମଶ୍ରୀ ତ୍ରିଲୋଚନ ଦାସ, ବେଦ ପାଠକ ଶ୍ରୀ କ୍ଷୀରୋଦ ଦାସ, ଶ୍ରୀ ରମେଶ ମିଶ୍ର ଓ ଶ୍ରୀ ମାନଭଞ୍ଜନ ଦାସ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ତଥା ଅଞ୍ଚଳର ଅନେକ ଲୋକ ଯୋଗଦେଇ ସହଯୋଗ କରିଥିଲେ। ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରି ସାଫଲ୍ୟ ମଣ୍ଡିତ କରିବା ସହ ଶ୍ରୀରାମ ରସାମୃତ ପାନ କରିଥିଲେ। ଏହି ଅବସରରେ କୁସୁର୍ଲାରେ ଗ୍ରାମ ରାମମୟ ପରିବେଶ ସୃଷ୍ଟି ହେବା ସହ ଶ୍ରୀରାମଲାଲାଙ୍କ ଦର୍ଶନ ପାଇଁ ଗ୍ରାମରେ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର ନାଁ ହେଉଛି ସନ୍ତୋଷ ନନ୍ଦ, ଘର ହେଉଛି ତୁଳସୀ।
ସାର୍, କୁସୁର୍ଲାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଏ ଭିତରେ ଆପଣ ଯେତେବେଳେ ପୁରୋହିତ କରୁଛନ୍ତି, ତ ଏ ଯଜ୍ଞର ମାହାତ୍ମ୍ୟ ଆଉ ଯଜ୍ଞର କାରୁକାର୍ଯ୍ୟ ଆଉ ରୀତିନୀତି ଉପରେ କ'ଣ ରହିଛି, ତାରି ଉପରେ ପ୍ରତିକ୍ରିୟା ଟିକେ ରଖନ୍ତୁ।
ଯଜ୍ଞ ବେଲେ ତ ଏଇଟା ସଂସାର ସୁଖୀ ନିମିତ୍ତ ଯଜ୍ଞ କରାଯାଏ, ସଂସାର ଉନ୍ନତି ନିମିତ୍ତ ଯଜ୍ଞ କରାଯାଏ। ପ୍ରଭୁ ଶ୍ରୀରାମ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ତତ୍ସହିତ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆମର 22 ତାରିଖରୁ ଆରମ୍ଭ ହେଲା। 22 ତାରିଖ ଦିନ ଅପରାହ୍ନ 2 ଘଣ୍ଟାରେ କଳସ ଯାତ୍ରା କଲୁ, ଗଙ୍ଗାବରଣ, ସନ୍ଧ୍ୟାରେ ଅଙ୍କୁରାରୋପଣ ଏବଂ ଧାନ୍ୟାଧିବାସ ହେଲା। 23 ତାରିଖ ଶୁକ୍ରବାର ଦିନ ସକାଳ 7ଟାରୁ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧେନୁ ପୂଜା, ଭୂମି ପୂଜା ହୋଇ ବିଭିନ୍ନ ମଣ୍ଡଳ ପୂଜା ହୋଇଗଲେ। ଆଉ ଶନିବାର ଦିନ, 24 ତାରିଖ ଶନିବାର ଦିନ ମଣ୍ଡପ ପୂଜା, ହୋମ ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା। ଆଜି 25 ତାରିଖ ଶ୍ରୀ ମହାପ୍ରଭୁଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଗଲା ଏବଂ ଗାଁରେ ଭଗବାନ ପରିକ୍ରମା କରୁଛନ୍ତି। ବହୁ ଲୋକର ସମାଗମ ହେଇଛି। ତତ୍ସହିତ 16 ପ୍ରହର ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ 26 ତାରିଖ ଦିନ ଯଜ୍ଞ ଆମର ପୂର୍ଣ୍ଣ ହେବ।
ଆଉ କିଛି ସମୟ ପରେ ମହାପ୍ରଭୁ ଗ୍ରାମର ଭ୍ରମଣ କରି ଆସି ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ଗୋଟେ ସମୟ ନିର୍ଦ୍ଧାରିତ ହେଇଥିବ। କେତେ ସମୟ ରହିଛି?
ସେଟା ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର ପ୍ରବେଶ କରିବେ, ଗୋଧୂଳି ଲଗ୍ନ କରିଛୁ, ଗୋଧୂଳି ଲଗ୍ନରେ ପ୍ରଭୁ ରତ୍ନ ସିଂହାସନ ଆରୋହଣ କରିବେ।
ଆପଣ ଯେତେବେଳେ ପୁରୋହିତ କରୁଛନ୍ତି, ଏ ଗାଁର ସର୍ବସାଧାରଣ ଜନବସତି, ପୁରୁଷ ମହିଳା ଏମାନଙ୍କର ହେଉଛି କ'ଣ ଉତ୍ସାହିତ ରହିଛନ୍ତି ଆଉ କେମିତି ହେଉଛି ଏ ଗାଁର ମାହୋଲଟା ରହିଛି ତାରି ଉପରେ?
ସମସ୍ତଙ୍କର ବହୁତ ଖୁସି ବାସିରେ ଚାଲିଛି। ସମସ୍ତଙ୍କର ପରସ୍ପର ସମଦୃଷ୍ଟିରେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରସାଦ ବାବଦରେ, ପୂଜା ବାବଦରେ ସବୁ ପୁରା ଖୁସି ବାସିରେ ଚାଲିଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ। ବର୍ତ୍ତମାନ ମୁଁ କୁସୁର୍ଲା ଗାଁର ଶ୍ରୀରାମ ମନ୍ଦିର କମିଟିର ଜଣେ ମେମ୍ବର। ଆଜିକୁ 1975 ସାଲରେ ଆମର ଶ୍ରୀରାମ ନବମୀଟା ଆରମ୍ଭ ହେଇଥିଲା। ଏଇ ବର୍ଷ 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏ ବର୍ଷ ଆମର ମନ୍ଦିରଟା ପ୍ରସ୍ତୁତି ହେଲା, ଆମେ ପ୍ରତିଷ୍ଠା କଲୁ, ବିଗ୍ରହ ସ୍ଥାପନ କଲୁ, କିନ୍ତୁ ତଥାପି କିଛି ବାକି ଅଛି। ଆସନ୍ତା ଶ୍ରୀରାମ ନବମୀରେ ଆମର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବା ଉଦ୍ଦେଶ୍ୟ ରଖାଯାଇଛି।
ସାର୍, 50
ପ୍ରଥମ 14 ବର୍ଷରେ ମୁଇଁ ଲକ୍ଷ୍ମଣ ପାଠ କରୁଥିଲି। ଆଉ ବର୍ତ୍ତମାନ 3 14 ଯାଇକରି 4 14 ଏଇଟା ଅଭିଯାନ କରୁଛି।
14 ତିରି 42 ଆର୍ 50 ବର୍ଷ, ଏ ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀ।
ସାର୍, 50 ବର୍ଷର ଅନୁଭୂତି, 50 ବର୍ଷରେ ଆପଣ ଅନେକ ସମୟରେ ଅଭିନୟ କରିଛନ୍ତି, ଅନେକ ସମୟରେ ପ୍ରଭୁଙ୍କର କାରୁକାର୍ଯ୍ୟରେ ଜଡ଼ିତ ହୋଇଛନ୍ତି। ଯେଉଁ 50 ବର୍ଷ ପୂର୍ଣ୍ଣ ହୋଇଗଲା ପରେ ଆଜି ଯେଉଁ ହେଉଛି ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଏ ଭିତରେ ଆପଣଙ୍କର ହୃଦୟ ଭିତରେ କେତେ ଉତ୍ସାହିତ କରୁଛି ଏବଂ କୁସୁର୍ଲା ଗାଁ ପ୍ରତି କ'ଣ ରହିଛି ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଚାହୁଁଛନ୍ତି ଆଜ୍ଞା, ଯେଦିନ ଆମର ରାମନବମୀଟା ଆମର ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ କୁସୁର୍ଲା ଗାଁବାସୀଙ୍କ ତରଫରୁ କୌଣସି ଅସୁବିଧା ହେଇନି। ବିନା ଟଙ୍କାରେ, ବିନା କାର୍ଯ୍ୟରେ, ସମସ୍ତଙ୍କର ସହଯୋଗରେ ଆମର ମନ୍ଦିରଟା ତିଆରି ହେଇଛି। ରାମନବମୀ ମଧ୍ୟ 14 ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ 14 ଦିନ ଆମେ କରୁଛୁ। କୌଣସି ଅସୁବିଧା ନାହିଁ। ପ୍ରତ୍ୟେକ ଲୋକ ଆଣିକରି ଅନ୍ନ ଭୋଗ ଦେଉଛନ୍ତି, ପ୍ରତ୍ୟେକ ଲୋକ ଖାଇବା ପିଇବାକୁ ଆସିଛନ୍ତି, କିଛି ଅସୁବିଧା ନାହିଁ।
ହରସମନି ଜାନି।
ଆଜି ତମର ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ହଉଛି?
ହଁ, ରାମ ମନ୍ଦିର ପ୍ରତିଷ୍ଠା ହଉଛେ, ଆମକୁ ଖୁସି ଲାଗୁଛେ, ଭଲ ଲାଗୁଛେ। ଆଉ କେତେ ଗହ ଗହ ଲାଗୁଛେ ଆମକୁ କୁସୁର୍ଲା ଗାଁ।
ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କାଣା କାଣା ଚାଲିছে ତମର ଗାଁରେ?
ସବୁ ଚାଲିଛେ, ନୀଳକଣ୍ଠ ମନ୍ଦିର ସବୁ, ରାମ ମନ୍ଦିର ପ୍ରତିଷ୍ଠା ହଉଛେ, ସବୁ ଭଲ ଲାଗୁଛେ, ଖୁସି ଲାଗୁଛେ। ପହରି ଚାଲିଛେ, ସବୁ ଚାଲିଛେ ଆମ ଗାଁରେ, ଖୁସି ଲାଗୁଛେ ଆମକୁ।
ଜୟ ଶ୍ରୀରାମ। My name is Jagisani Sahu from Kusurla. ଆଜି ହେଉଛି ଫେବୃଆରୀ 25 ତାରିଖ। ଆମ କୁସୁର୍ଲା ଗ୍ରାମବାସୀ ବୃନ୍ଦମାନଙ୍କ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଚାଲିଛି। ଯେମିତି ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସେଭଳି ଆଜି ଆମ କୁସୁର୍ଲା ଅଯୋଧ୍ୟା ପାଲଟି ଯାଇଛି। ଆଜି ବହୁତ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ଆମ ଗ୍ରାମର ରାମ ମନ୍ଦିର ପ୍ରତିଷ୍ଠା ଚାଲିଛି। ଦୀର୍ଘ ବର୍ଷ ଅନ୍ତିମ ପୂର୍ବେ ଆମ କୁସୁର୍ଲାର ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଚିରସ୍ମରଣୀୟ ଅଟେ ଏହି ଦିନ। Thank you.
Jay Shriram.
ନିଜର ପରିଚୟ ଟିକେ ପ୍ରଦାନ କରିବ, ନିଜର ପରିଚୟ।
ଜୟ ଶ୍ରୀରାମ। My name is Bhanumati Sahu. ମୁଁ ହେଉଛି କୁସୁର୍ଲାର ବହ। ତ ଆଜି ଯେମିତିକି ଅଯୋଧ୍ୟାରେ ଯେମିତି ଲାଗୁଥିଲା, ଆଜି ଆମ କୁସୁର୍ଲାରେ ହେତିକି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଆମେ ସପ୍ତ ଋଷି ଅଛୁ ଏଇଠି। ତ ଏଇ ବ୍ରାହ୍ମଣ ବାପା ମନ ସହିତ ବି ବହୁତ ମଜାମସ୍ତି କରିକିନା ବହୁତ ଖୁସିରେ ଆମେ ରହିଲୁ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ନୂପୁରା ସାହୁଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।